ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆଜି ପଦମପୁର ଶୀତଳ ଷଷ୍ଠୀ 3 ନମ୍ବର ଦିନେ ଆସୁନ୍ ଭଗବାନ ଶିବଙ୍କର ମାତା ପିତାଙ୍କର ନୁ ବୁଝମା ଇ ବର୍ଷ ମାତା ପିତା ହେଇକରି ତାହାକୁ କେତେ ଖୁସି ଲାଗୁଛେ ଆଉ ପଦମପୁର ଅଞ୍ଚଳକେ କାଣା ଜଣାବାର୍ ଲାଗି ଯାଉଛନ୍। ଆସୁନ୍ ଜାନମା ଇ ଖବର। ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଶିବ ଭଗବାନର ମାତା ପିତା ହେବାର ଆପଣଙ୍କୁ ସୁଯୋଗ ମିଳିଛେ, ତ ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍?
ଜୟ ଶ୍ରୀ ମହାକାଲ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛେଁ। ଚଳିତ ବର୍ଷ 2024ରେ ଇଟା 3 ନମ୍ବର ବରଷ ହେଲା ଆମର ଶୀତଳ ଷଷ୍ଠୀର। ଇ ବର୍ଷ ଆମେ ମାତା ପିତା ରୂପେ ଚୟନ ହୋଇଥିବାରୁ ଭଗବାନ ମହାକାଲ ଠାନେ ଆମେ ବହୁତ ବହୁତ ଚିରଋଣୀ ଆଉ ଶୀତଳ ଷଷ୍ଠୀ କମିଟି ସାନେ ବି ଆମେ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେନ୍ମାନେ କି ଇ ବର୍ଷ ଆମକୁ ମାତା ପିତା ରୂପେ ବାଛିଛନ୍। ଆଉ ଭାଗ୍ୟ ଥିଲେନି ଶିବଙ୍କୁ ନିଜର ପୁଅ ହିସାବେ ପାଇପାରସନ୍। ଆଉ ଶୀତଳ ଷଷ୍ଠୀ ଗୋଟେ ଏନ୍ତା ମୌକା ହେ, ଯାହାର ଭାଗ୍ୟ ଥିବା ସେ ହିଁ ମାତା ପିତା ରୂପେ ପାଇପାରବା। ଆଜି ହଉଛେ ତୃତୀୟ ଦିନ। ପ୍ରଥମ ମେ 10 ତାରିଖ ଥିଲା ଆମର ଥାଲ ଉଠା ପ୍ରୋଗ୍ରାମ, ଯେନ୍ଥିରେ କି ଆମେ ଭଗବାନଙ୍କର ବିହା କର୍ମୁ ବୋଲିକରି ଥାଲ ଧରିକରି ପଦମପୁର ଟାଉନ୍ ଯାକି ମାଗବାର୍କେ ଯାଏସୁଁ, ଆଉ ସେ ପଇସାଟା ଆଣିକରି ଶିବ ପାର୍ବତୀଙ୍କର ବିହାରେ ଲାଗ୍ସି। 2 ନମ୍ବର ପ୍ରୋଗ୍ରାମ ଥିଲା ଆମର ପତରପେଣୀ। ପତରପେଣୀ ହଉଛେ ଆମେ ସପ୍ତ ଋଷିଙ୍କୁ ଶିବ ଲାଗି କନ୍ୟା ଖୋଜିବାର୍ ଲାଗି ଆମେ ପଠାସୁଁ। ସେଟା ସେମାନେ କନ୍ୟା ଘରକେ ଯାଇକରି ପାର୍ବତୀଙ୍କୁ ଚୟନ କରସନ୍ ଆଉ ସର୍ଗୀ ପତରରେ ତାଙ୍କୁ ପିନ୍ଧାନି କରସନ୍। ତ ସେଦିନୁ ଶିବଙ୍କର ବାହାଟା ଫାଇନାଲ୍ ହେସି। ଆଜି ଥିଲା ଆମର ଦେବ ନିମନ୍ତ୍ରଣ। ଶିବଙ୍କର ବାହାଘର ଲାଗି ହନୁମାନ ଆଜି ସପ୍ତ ଋଷି ସାଙ୍ଗେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ଯାଏସନ୍। ତାପରେ କାଲି 9 ତାରିଖ ଆମର ମାତା ଯିବେ, ନୂତନ ଯେନ୍ ମାତା ପିତା ହେଇଛନ୍ ତାଙ୍କର ଘରକେ ସନ୍ଧ୍ୟାରେ ଯିବେ କାଲିକା। 10 ତାରିଖ ସକାଳେ ହଳଦୀ ଅଛେ, ସନ୍ଧ୍ୟାରେ ପୁଣି ପିନ୍ଧାନ୍ଦି ଅଛେ। 11 ତାରିଖ ସକାଳେ ଶିବଙ୍କର ରୁଦ୍ରାଭିଷେକ ହେବା, ସନ୍ଧ୍ୟାରେ ବରାତ ଅଛେ। 12 ତାରିଖ ସନ୍ଧ୍ୟାରେ ଯୁଗଲ ଦର୍ଶନ ଅଛେ, ପ୍ରୋସେସନ୍ ଅଛେ। ଆଉ ଗତ 2 ବର୍ଷ ଯେତ୍କି ବଢ଼ିଆ ହେଇଛେ ଆମର କଳ୍ପନା ବାହାରେ ଥିଲା, ଆର୍ ଇ ବର୍ଷ ଆହୁରି ଭଲ କର୍ମ ବୋଲି ଆମେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ସବୁ କମିଟିର ପିଲାମାନେ, ମନ୍ଦିର କମିଟିର ପିଲାମାନେ, ଶୀତଳ ଷଷ୍ଠୀ କମିଟି ପିଲାମାନେ, ପବ୍ଲିକ ବି ବହୁତ ଉତ୍ସୁକ ଅଛନ୍ ଇ ବର୍ଷ ଶୀତଳ ଷଷ୍ଠୀକେ ବହୁତ ଭଲ ଭାବେ ଏନ୍ଜୟ କରବାର୍ ଲାଗି। ଜୟ ଶ୍ରୀ ମହାକାଲ।
ଆହୁରି ଭଲ୍ ହେବା। ଆଉ ଶିବଙ୍କର ମାତା ପିତା ହେଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ଆଉ ମୁଇଁ ତାଙ୍କୁ ବଡ଼ ପୁଅ ହିସାବେ ସବୁଦିନ ନେମି, ଆଉ ପାର୍ବତୀକେ ମୋର୍ ବଡ଼ ବୋହୂ ହିସାବେ ସବୁଦିନ ମୁଇଁ ଜିଇଥିବାର୍ ତକ୍ ତାଙ୍କୁ ମୋର୍ ବଡ଼ ପୁଅ ବୋହୂ ବୋଲି ସବୁଦିନ ମାନିମି।
ଆଜି ତୃତୀୟ ଶୀତଳ ଷଷ୍ଠୀର 2 ନମ୍ବର ରଜନୀ। ଆଜି ଆମେ ବହୁତ ସଂଖ୍ୟାରେ ଲୋକଙ୍କୁ ଏଠି ଭିଡ଼ ହେବାର ଦେଖିଛୁ। ଆମର ଶୀତଳ ଷଷ୍ଠୀରେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛେ, ଯେନ୍କି କି ହଜାର ହଜାର ଲୋକ ଆସିକରି ଆଜି ସେଲ୍ଫି ନେଇଛନ୍। ବହୁତ ଭଲ ଲାଗୁଛେ, ମନକେ ଉତ୍ସାହିତ ଲାଗୁଛେ। ଭାଇମାନଙ୍କୁ ମୁଇଁ ନି ଦେଖିତେ ଏଇଟା 3 ନମ୍ବର ବର୍ଷ, ବହୁତ ଉତ୍ସାହିତ ହେଇକରି ଅଛନ୍। ଆଗକେ ଆମର ଅଛେ 8 ତାରିଖ, 9 ତାରିଖ, 10 ତାରିଖ, 11, 12, 13 ତାରିଖ ତକ୍ ଆମର ଲାଷ୍ଟ 13 ତାରିଖ ଆମର ଲଟେରୀ ଉଠାଣ ଅଛେ। 13 ତାରିଖରେ ଆମେ ଲଟେରୀ ଉଠାଣ କର। ସେକେଣ୍ଡ ପ୍ରାଇଜ୍ ଅଛେ ସ୍କୁଟି ଓ ଅନ୍ୟାନ୍ୟ ପ୍ରାଇଜ୍ ବହୁତଟି ଅଛେ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଏ ଶୀତଳ ଷଷ୍ଠୀର 50 ଟଙ୍କିଆ ଟିକେଟ୍ କାଟିକରି ନିଅନ୍ତୁ ଓ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମୁଁ ଏତିକି କହୁଛେ।
ମୋର୍ ନାଁ ଗଙ୍ଗାଧର ମହାପାତ୍ର। ମୁଇଁ ପଦମପୁର ରାମେଶ୍ୱର ବଡ଼ବନପଡ଼ା ଶିବ ମନ୍ଦିର ପୂଜକ ହେ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ରୁଦ୍ର ପ୍ରଚୋଦୟାନ୍।
ତ ବର୍ତ୍ତମାନ ଇ ବର୍ଷ କେତେ ଖୁସି ଆପଣଙ୍କୁ ଲାଗୁଛି? ଶୀତଳ ଷଷ୍ଠୀ ଦିନକେ ଦିନ ବଢ଼ତେ ଯାଉଛି ତ?
ସେଟା ତ ଯେନ୍ତା ହେଲେ ବି ବହୁତ ଖୁସି ଲାଗ୍ବା, ଆଉ ଦିନକେ ଦିନ ଆଉ ବଢ଼ବା ବୋଲିକରି ଆମର୍ ଆଶା ବିଶ୍ୱାସ ବହୁତ ଅଛେ।
ଉମାପତି ସୁରଗୁରୁं ବନ୍ଦେ ଜଗତ୍କାରଜं ବନ୍ଦେ ଶିବଶଙ୍କରं। ମୋ ନାଁ ପ୍ରବୀଣ କୁମାର ମିଶ୍ର, ଗୋପାଳଜୀ ମନ୍ଦିର ସ୍ଥିତ।
ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ମୋର୍ ନାଁ ପଣ୍ଡିତ ସୁବ୍ରତ ମିଶ୍ର। ଏ ବର୍ଷ ମୁଇଁ ଶୀତଳ ଷଷ୍ଠୀ ପୂଜା କରୁଛେ। ଆଉ ଏ ବର୍ଷ ଭଗବାନଙ୍କର ବହୁତ ଆଡ଼ମ୍ବରେ ପୂଜା ହଉଛେ। ଆଜି ତୃତୀୟ ଦିବସ। ଭଗବାନଙ୍କର ନିମନ୍ତ୍ରଣ କରାଗଲା ହନୁମାନଙ୍କର ଦ୍ୱାରା, ସପ୍ତଋଷିଙ୍କର ଦ୍ୱାରା। ପ୍ରତ୍ୟେକ ସନ୍ଧ୍ୟାରେ ମହାପ୍ରଭୁଙ୍କର ମହାଖଣ୍ଡ ଦୀପ ଉପରେ ମହାଦୀପ ସ୍ଥାପନ ହଉଛେ। ଭଗବାନଙ୍କ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହଉଛେ। ଆଉ ଆମର 11, 12 ତାରିଖ ଭଗବାନଙ୍କର ବରାନୁଗମନ ଆଉ ବିବାହ ସମ୍ପନ୍ନ ହେବା।